ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ଗଣେଶ ମହାପାତ୍ର। ଆମେ ତ ସେଦିନ ଚିକେନ୍ ଖାଇଥିଲେ, ଆଜି ମ୍ୟାଗି ଖାଇବା। ଦେଖିବା ଆଜି କେମିତି ମ୍ୟାଗି ବନା ହେଉଛି। ପଛପଟେ ପୁଅ ସେଠି ପରିବା ଯୋଗାଡ଼ କରୁଛି। ଏଠି ଚିଣ୍ଟୁ ଆଉ ପୁଚୁ ମ୍ୟାଗି ବନେଇବାରେ ବ୍ୟସ୍ତ। ଖୋଲ ଖୋଲ। କ'ଣ ସନ୍ତୋଷ ଆଉ ଚିଣ୍ଟୁ ମ୍ୟାଗି ତିଆରି କରିବାରେ ବ୍ୟସ୍ତ। ଦେଖନ୍ତୁ ମ୍ୟାଗି କେମିତି ହୁଏ। ଏ ମ୍ୟାଗି କେମିତି ହୁଏ ଏବେ?
ଧନ ଖାଅ। ଆଜି କାହା ଘରେ ଅଛୁ କହିଲୁ ତ?
ହଁ, ଏଟା ଆମର ପୁଅ ଘରେ ଅଛୁ ଆମେ ଆଜି। ସେଦିନ ଚିଣ୍ଟୁ ଘରେ ହେଇଥିଲୁ, ଚିଣ୍ଟୁ ଘରେ ସେଦିନ ଫିଷ୍ଟ କରିଥିଲୁ। ଆଜି ମ୍ୟାଗିଟା ଫିଷ୍ଟ କରୁଛୁ ପୁଅ ଘରେ। ଏଇଠି ପୁଅ ପରିବା କାଟୁଛି, କୋବି କାଟୁଛି, ବିଲାତି, ପିଆଜ। ପୁଅ ଟିକେ ହାଇ କହିଦେ। ହଁ, ତୁ କାଟ। ଏଠି ଆମର ଅଛି ପିଆଜ, ଧନିଆ ପତ୍ର, ଫୁଲକୋବି, ଏଠି ଜରିର ବିନ୍ସ, ବିଲାତି। ଆଉ ଏଠି ଆମର ଅଜିତ ବାବୁ ଆରାମ କରୁଛନ୍ତି। କହିଲେ ତମେ ସବୁ ବନେଇ ସାର, ବନେଇ ସାରିକି ମୋତେ ଡାକ, ମୁଁ ଖାଇବି।
ଆ ପୁରା ଟେନସନ୍ ନାହିଁ, କାହିଁ କହିଲୁ? ମୁଁ ଉପର ଟେଣ୍ଟ ମାରୁଛି ନା, ସେଟା ଫାଙ୍କା ରଖା।
ଟେଣ୍ଟ ମାରୁଛୁ ମାନେ?
ମାରିବି ଆପରେ।
ଟେଣ୍ଟ ମାରିବୁ କ'ଣ ପାଇଁ?
ଏ ଆମ ଛାତ ଉପରେ।
ମାନେ କ'ଣ ପାଇଁ?
ସେ ଜିନିଷ ରଖିବା ପାଇଁ ମାରିବୁ ନା।
ଆଚ୍ଛା।
ଆର ଫାଙ୍କା ରହିବ ବାସ୍।
ହୁଁ। ଏଇଟା ଆମ ପୁଅ ଘର ଦେଖିଲ, ଏଇଟା ରୋଷେଇ ଘର, ଏଇଠି ଅଛି ତାଙ୍କର ବାଥରୁମ୍।
ମୁଁ ଯିବି ତା ରୋଷେଇ ଘରେ ଖାଇବ।
ଏଇଟା ତାଙ୍କ ରୋଷେଇ ଘର। ବର୍ତ୍ତମାନ ପାଣି ଗରମ ହେଇକି ମ୍ୟାଗି ପଡ଼ିଲା। ଏଇଟା ମ୍ୟାଗି ଜରି ସବୁ ପଡ଼ିଛି। ଏସବୁ ଏତିକି ମ୍ୟାଗି କେତେ ଜଣ ଖାଇବେ?
6 ଜଣ।
6 ଜଣ ଖାଇବେ। ସାତ କେଠି 5 ଜଣ ନା?
ପୁଅ ମା।
ତେଣୁ 6 ଜଣ, ହଁ, 7 ଜଣ।
କାଲି ହବ ନା ପାଣି ଟିକେ ଦେବା।
ଦେଇଦେ ପାଣି ଏଠି ଅଛି।
ପୁରା ଗରମ ଟିକେ ଫଟୋ ଖାଲି ଝଡ଼ିଗଲା ପରେ ମୁଁ ତାପରେ
ଭାଙ୍ଗିକି ଟିକେ ପକେଇବା କଥା ନା, ତୁ ତ ପୁରା
କରେଇଟା ଛୋଟିଆ ହେଇଯିବାରୁ ଆମେ ଦୁଇଥର କରିକି।
ଭାଙ୍ଗିଲେ ନା ଲମ୍ବାଟା ରହିବନି, ବୁଝୁଛୁ?
ତୁ ଚାଉମିନ ଖାଉଛୁ ତ ଲମ୍ବା।
ଆଉ ଦେ ଦେ, ଦେଲୁନୁ ତୁ, ଦେ ଦେ ଦେ, ଢାଳ। ଏତିକି ବୁଡ଼ିବ ଯେ।
ଭାଙ୍ଗିଥିଲେ ତୋର ସବୁ ହେଇଥା। ଆଉ କଣ କେତେ କରିବୁ?
ଝାଡ଼ି ଝାଡ଼ିକି ପକେଇଦେଲା। କି ନଷ୍ଟ କରୁଛୁ?
କଣ ଛାଣିବୁ ନା? ମ୍ୟାଗି ପୁରା 2 ମିନିଟ୍ରୁ ହୁଏ, ତୋର ଏତେ ସମୟ କଣ ଲାଗିଲା?
मस्त जोक मारा रे, ये हंस रे हलकट हंस।
ଗଲମ ହଉ।
ଗଲମ ହଉ। ଭାଉଜ ପଳେଇଛି ବୋଲି ତା ବାପ ଘରକୁ ପୁଅ ବହୁତ ଖୁସି ଆଜି। ସେ ଖୁସି ପୁଅ ଆଜି ମ୍ୟାଗି ଫିଷ୍ଟ ଦଉଛି ଆମକୁ।
जोर जोर से बोल के लोगों को स्कीमें बता दे।
ଏଇଟା କୁହା ସରିଲାଣି ଭିଡ଼ିଓରେ, ବୁଝିଲ ନା? ତୁ ଯେତେବେଳେ ଶୋଇଥିଲୁ ଇୟର କରିଦେଇକି, ସେତେବେଳେ କୁହା ତୋର ଗୋଟେ ଭିଡ଼ିଓ ଯାଇସାରିଲାଣି, ଜାଣିଛୁ?
ୟାଙ୍କର ସେ ସିଷ୍ଟମ ନାହିଁ।
କଣ ସିଷ୍ଟମ? ଏଇଟା ଛଣା ଅଛି ତ ଏଇଠି।
ହଁ, ପାଣିଟା।
ପାଣିଟା ଛଣା ତ।
ଓହୋ, ମାନେ ତୁ କୋଉଠି ଛାଡ଼ି ଦବୁ କଥା ନେଇକି। ଆଚ୍ଛା ଆଚ୍ଛା।
ବର୍ତ୍ତମାନ ମ୍ୟାଗି ସିଝିଗଲା, ମ୍ୟାଗିକି ଛଣା ହେଉଛି। ଯେମିତି ତେଲ କରେଇରୁ ବରା ପକୁଡ଼ି ଛଣାଯାଏ, ସେମିତି ଏଟା ଆମର ମ୍ୟାଗି ଛଣା ଯାଉଛି।
ମନ କୋଉଠି କେତେ?
ଦେଖି ଆସିଲିନି, ସେ ଆରାମ କରୁଛି, ଶୋଇଛି।
ଆଜି ଆରାମସେ ଶୋଇଛି ଆଉ।
ଏ ପୁଅ, ଆଜି ତୋର ଲୁଲୁର ସାଙ୍ଗରେ ଶୁଣୁ, ତୋର ଲୁଲୁର ସାଙ୍ଗରେ, ତୋର ଲୁଲୁର ସାଙ୍ଗରେ ଶୋ। ହେଁ।
ଏ ସେଟା ମାଇକ ନା କ'ଣ ବା? ଆଜି ଗୋଟେ ଦିନ ପାଇଁ ହେଇଯିବ ଆମେ।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ତମେ ଗୋଟେ ଦିନ ପାଇଁ ଗୋଇଠା ମାପି ହେଇଯାଅ। ମ୍ୟାଗି ମସଲା ରେଡ଼ି। ଏଇଟା ମ୍ୟାଗି ମସଲା ନା ଲଙ୍କାଗୁଣ୍ଡ?
ଲଙ୍କାଗୁଣ୍ଡ, ମ୍ୟାଗି ମସଲା ମିଶା।
ମ୍ୟାଗି ମସଲା, ଲଙ୍କାଗୁଣ୍ଡ ମିଶା।
ହଉ, ଏଇଟା କୋଉଠି କାଢ଼ିବା?
ଆହୁରି ଆହୁରି ଅଛି ଟିକେ।
ଚିଣ୍ଟୁ, ପାଟିରେ ପକା। ତ ପାଟିଟା କେମିତି ବନ୍ଦ ଅଛି, ମୁଁ ସେଇଟା ଦେଖୁଛି।
ବଡ଼ କରିକି କରିବୁ ନା? ଏଇଟାକୁ ଇଏ କରନା, ଏଇଟା।
ନେଇକି ତୁ ଏ ଗଣେଶ। ତାପରେ ଏତିକି ଅଛି, ଛାଙ୍କିଆ ନା, ଏଇଟାରେ ଗଳିଯିବ।
ଏଟା ଗଡ଼ିଯିବ ନା ଗଳିଯିବ ବେ?
ଗଳିଯିବ।
ଜଲ୍ଦି କର, ଜଲ୍ଦି କର, ଲେଟ୍ କର।
ପୁଅକୁ କ'ଣ ଭାବିଲେ କି? ତାର କ'ଣ ମ୍ୟାଚୁରିଟି ହେଇନି ନା? ତାର ମାଇଣ୍ଡ ମ୍ୟାଚୁରିଟି ହେଇଗଲାଣି ନା କ'ଣ ପୁଅ?
କ'ଣ କହୁଛୁ?
ମୁଁ ସେ ମ୍ୟାଚୁରିଟି ବାଲାର ତଣ୍ଟିର ନାଁ ଲାଗୁଥିବ।
ଭାଇ କୁଚୁଦା, ତେଲ ପକେଇଲି।
ତେଲ ସଠିକ ପରିମାଣ ଦେଖ, କେତେ ପକେଇବୁ ଦେଖ।
ତେଲ ବେଶୀ ଅଣ୍ଡା ଭାଜିବୁ, ସେତିକି ଦେଖିବୁ।
ଅଣ୍ଡା ଭାଜି କାଢ଼ିମି ତାକୁ ପୁଣି। ନା ସେଇଟା ଏକାଥରେ ସବୁ ଗୋଳେଇ ଗୋଳେଇକି କରିମି?
କେତେ ପରିମାଣରେ ତେଲ ଦେବୁ?
ଖାଲି ଅଣ୍ଡା ଭାଜିବା ପାଇଁ ତ।
ପକେଇ ଚାଲ, ଯେତେ ଯାଏଁ ଆଖିକୁ ଭଲ ଦେଖାଇନି। ତ ଅଣ୍ଡା ଭଜା ହେବା ପାଇଁ ତେଲ ପଡ଼ିଲା।
ହଳଦୀ କାଇଁ ହେଲା? ହଳଦୀ, ହଳଦୀ।
ସେଟା ହଳଦୀ ନା ଏଇଟା ବି?
ନା, ଏଇଟା ହଳଦୀ। ହଳଦୀ ତ ହେଇଛି। ଏଟା ଲୁଣ ଚାଖିନି ଟିକେ, ଚାଖିନି ଟିକେ।
ହୁଁ, ଲୁଣ, ଲୁଣ।
ନା, ଖାଇବ ସେଟା।
ଏବେ ସର୍ଫ ଗୁଡ଼ା ପାଖକୁ ରଖିଦେଇଛୁ କାହିଁ ଏଠି?
ଭାଇ, ସର୍ଫ ରଖୁଛୁ କି ଏଠି?
କ'ଣ ପକଉଛୁ କଣ?
ଦେଖିକି ପକା, ମୁଁ
କିସ?
ଲୁଣ, ଲୁଣ।
ଏଇଟା ହେବେ।
ସବୁ
ଲୁଣ ଅଳ୍ପ ପକେଇବୁ।
ଭାଙ୍ଗ, ଭାଙ୍ଗ, ଅଣ୍ଡା ଭାଙ୍ଗ।
ଅଣ୍ଡା ଭାଙ୍ଗିବୁ।
ହୁଁ।
ତୁ ଭାଙ୍ଗି ସେଇଟା ପକେଇ ପାରୁନୁ?
ମାନେ ଏଠି ଗୋଳେଇବି।
ସେ ପାଇଁ ବି କଣ ଦରକାର ତୋ ପାଇଁ? ଆଁ?
ତେଲ ଦେଇଛୁ ନା?
ହୁଁ।
ସୁଭାଷ ଭାଇ ପାଖରୁ ଶିଖିନୁ? ଅଣ୍ଡା ଫଟା ହେଇକି କରେଇରେ ପଡ଼ିଲା। ଅଣ୍ଡାଟା ଫଟା କେତେ ସମୟ ବାବାରେ! ହଁ, ବା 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 ବା। ପୁରା ଧୀରେ ସ୍ଥିରେ ଅଣ୍ଡାଟା ଭଙ୍ଗା ହେଉଛି, ଯେମିତି ଅଣ୍ଡାକୁ ଯେମିତି କଷ୍ଟ ନ ହେବ। ଆସ୍ତେ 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 କାଟିବ ତାକୁ।
ପଚାଟା ନେଇକି ଆଇଛୁ ନା?
ବେ, ପଚା ପଚା ଅଣ୍ଡାକୁ ନେଇଯାଇଛୁ ନା କ'ଣ ବେ? ଚିଣ୍ଟୁ, ପଇସା ମାରିକି ଖାଇଦେଇକି ପଚା ଜିନିଷ ନେଇଯାଇଛୁ ପରିବା। ପଚା କୋବି ଆଣିଛୁ ନା ଏବେ? ଅଣ୍ଡାକୁ ଯେମିତି କଷ୍ଟ ନ ହେବ, ପୁରା ସୂକ୍ଷ୍ମ ଭାବରେ ଅଣ୍ଡାକୁ ଫଟା ହେଇକି କରେଇରେ ପକା ହେଉଛି।
ସେଟା ଧୋଇଥିଲୁ ନା କଡ଼େଇଟା?
ହୁଁ, ଧୋଇଦବା, ଏତେ ପକେଇ।
ଏ ତେଲଟା।
ତେଲ ଅଳ୍ପ।
ହଳଦୀ ପଡ଼ିଲା, ଲୁଣ ପଡ଼ିଲା। ସ୍ୱାଦ ଅନୁସାରେ ଲୁଣ ପକେଇବେ, ନହେଲେ ବେଶୀ ଲୁଣ ହେଇଯିବ ପୁଣି।
ନା ନା, ଲୁଣ ବେଶୀ ହବ। ଘାଣ୍ଟୁଛି। ଆକୁ ରଖିବାକୁ ଥାଳି ରଖେ।
ସେ ଥାଳିଟା ଥିଲା କାଇଁ?
ଟିକେ ଖୁସୁଣି ମାରି ଟିକେ ହଲଚଲ କରିଦେବେ।
ଓ, ସଇଲାଣି ନା?
ପୁରା ଲସି ଭଳିଆ ପୁରା ଫେଣ୍ଟି ଦେବେ।
ତୋ ଇଚ୍ଛା ନା, ପକା ନା ତ।
କ'ଣ କ'ଣ?
ପୁଅ ସବୁ ପିଆଜ, ବିଲାତି, ଧନିଆ ପତ୍ର, ଲଙ୍କା, ମଟର ଛୁଇଁ କାଟିକି ସବୁ ରେଡ଼ି କରିଦେଇଛି।
ମଟର ଛୁଇଁ, ପିଆଜ, କ୍ୟାପ୍ସିକମ୍, ବିଲାତି, ଧନିଆ ପତ୍ର। ଏଇଟା ଚିଣ୍ଟୁ ପଚା କ୍ୟାପ୍ସିକମ୍ ନେଇକି ଆଇଛି, ପଇସା ମାରିକି ଖାଇ ଦେଇଛି।
ପତ୍ର ଅଛି।
ବର୍ତ୍ତମାନ ପିଆଜ ପଡ଼ିଲା କଡ଼େଇରେ। ବର୍ତ୍ତମାନ ମୋର କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମ ଆସିବାରୁ ମୁଁ ତୁମକୁ ପୁରା ମ୍ୟାଗି ବନେଇବାର ପ୍ରକ୍ରିୟାଟା ଦେଖେଇ ପାରିଲିନି। ଖାଇଲା ବେଳେ ଦେଖା ହେବ। ଓକେ, ସମସ୍ତେ ପଳେଇ ଆସିବ। ଆଜି ସମସ୍ତଙ୍କ ପାଇଁ ହେଇନାହିଁ, କେହି ଆସିବନି ଆଜି। ଆଜି ଆମର 7 ଜଣ ପାଇଁ ହେଇଛି। ଏଇ ତମେ ସବୁ କର, ଆମେ ଆସିଲୁ ମୁଁ।
ତ ପୁଅ ରୁଟି ଥିଲା ଦେଖିନି ଶୁକ୍ଲା ମୁଲା।
ବାଡ଼ା ଛୁଆକୁ ଜିନିଷ ତ ଛୁଆ ପାଇଁ ବିସ୍କୁଟ ଅଛି।
ଅଣ୍ଡା ଭୁଜିଆ ସାଙ୍ଗେ ସାଙ୍ଗେ ଉଠେନି ନା କଣ ଭାଇ? ପୁଅ, ଅଣ୍ଡା ଭୁଜିଆ କୁଆଡ଼େ?
ଦେଖନ୍ତୁ, ଏବେ ଆମ ପାଖରୁ ଗୋଟେ ଗାଣ୍ଡିମାରା ଶଙ୍କରା ଆସି ପହଞ୍ଚିଗଲେ।
ଏଇଠି ଥିଲା, ମୁଁ ପାଟରେ ପକେଇ ଦେଇଛି ମୁଁ।
ଏଇନା? ଦେଖିଆ ମୁହଁଟା ଦେଖିଆ। ମୁହଁ ଲୁଚେଇକି ପଳେଇଗଲା।
ଆଣ୍ଠୁଆ ଗୋପାଳ।
ମୁଁ ଜାଣିଛି ତୁ ତ ରଖି ରହିବୁନି ରାତିରେ, ତୁ ଖାଦାନ ପଳେଇବୁ। ମୁଁ ଯିମି ଆଉ। ମା, ମୁଁ ଜାଣିଛି, ତା ମା ଜାଣିଛି ମୁଁ କେତେ ଭଲ।
ହଉ ହଉ, କାମଟା ଖାଇନୁ।
ତା ମା ମୁଁ ଡାକିବ।
ହଁ, ବର୍ତ୍ତମାନ ମୁଁ କାମ ସାରିକି ଆସିଗଲିଣି। ମୁଁ ଆସିବା ଭିତରେ ମ୍ୟାଗି ବି ପୁରା ରେଡ଼ି। ଏବେ ଆସନ୍ତୁ ଦେଖିବା, ମ୍ୟାଗି ଖାଇବା। ମ୍ୟାଗି ବଢ଼ିଆ ଚାଲିଛି। ଚିଣ୍ଟୁ ଭାଇ ମ୍ୟାଗି ବାଢ଼ୁଛନ୍ତି। ମ୍ୟାଗି ପୁରା ରେଡ଼ି। ଦେଖା ପ୍ଲେଟ୍ଟା। ହଁ।
ପିଆଜ ଏଠି ପକଉନୁ।
ନା, ତୁ ତ ଖାଇବୁନି ତ ଡାଇବେଟିସ୍।
ମୁଁ ତୋତେ ମନା କରିଥିଲି ପକା।
ନାହିଁ ଆଉ ପିଆଜ।
ବର୍ତ୍ତମାନ ଖିଆ ହବ। ମୋର କାଇଁ ବେ ଏଇଟାର?
ପିଆଜ ପକା।
ନାହିଁ।
ନାହିଁ, ପିଆଜ ଗୁଳି ଦେଲା ନିଅନ୍ତୁ, ସେଠୁ ମୁଠେ ଏଠୁ ପକେଇ ସେଠୁ ମୁଠେ ନିଅ।
ମ୍ୟାଗି ପୁରା ରେଡ଼ି, ଆସ ଖାଇବା।
ନା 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 ନା, ଥଣ୍ଡା ହେଇଯିବ। କିଛି ଖାଇବା ଶିଖିନି ଏ।
ର, ତୁ ଗ୍ୟାଳେ ଖାଲି ନେଇ ଯାଉଛୁ ଦେଖି। ପୁଅ କଣ ବେ?
ପୁଅ ଆମର ନା, ପୁଅ ଆମର ନେଇଛି।
ଦେ, ଦେ, ଦେ। ମା, ମୁଁ ଖାଇନି, ଏତେ କମିଗଲା, ନେଇକି ଆଉ ଟିକେ।
ମ୍ୟାଗି ରେଡ଼ି, ଆମେ ବି ରେଡ଼ି, ଆସ ଖାଇବା। ଖାଇବା ଟାଇମ୍ ହେଲା।
ଗାଣ୍ଡି ମାଇଲା।
ଭାସିଗଲା ସେଇଠୁ।
ଚିଣ୍ଟୁ କି ଗାଣ୍ଡି ମାରିଲାଣି।
ଲୁଣ ହେଇନି।
ମ୍ୟାଗି ରେଡ଼ି, ଆମେ ବି ରେଡ଼ି, ଆସନ୍ତୁ ମ୍ୟାଗି ଖାଇବା। ଖାଇସାରି କହିବି କେମିତି ଲାଗିଲା।
ଲୁଣ ହେଇନି ବେ।
कौन है ये लोग? कहां से आते हैं ये?